Villain Life of a Gangster ଏ ମୁଭିର ଆଜି ଫାଷ୍ଟ ଲୁକ୍ ହେଇଛି। ଆଉ ଏ ଫାଷ୍ଟ ଲୁକ୍ରେ ପ୍ରଥମ ପରଦାକୁ ଆସୁଛନ୍ତି ହିରୋ ଅର୍ଧେନ୍ଦୁ। ତାଙ୍କ ସହିତ ସିଧାସଳଖ କଥା ହେବା। ଅର୍ଧେନ୍ଦୁ, କ'ଣ କହିବେ? ଭିଲେନ୍ ମାନେ କେତେବେଳେ ଷଷ୍ଠରୁ ନଷ୍ଟ ତ କେତେବେଳେ ଅ ଆ ହସେଇ, ଏବେ ଭିଲେନ୍, ହିରୋରୁ ପୁରା ଭିଲେନ୍ ରୋଲ୍ କେମିତି?
ଫିଲ୍ମଟା ଗୋଟେ ଡିଫରେଣ୍ଟ ଯେମିତି ନାଁ ଅଛି, ପ୍ରଥମ ଥର ପାଇଁ ଓଡ଼ିଶାରେ ବୋଧ ହୁଏ ପାଖାପାଖି ସବୁ ଭିଲେନ୍ ହିଁ ଫିଲ୍ମରେ କାମ କରିବେ। ତ ଏଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ପାଖାପାଖି 8 ମାସରୁ ବର୍ଷେ ପୂର୍ବରୁ ଏଇ ସ୍କ୍ରିପ୍ଟ ଆରମ୍ଭ ହୋଇଥିଲା। ଦେବୀ ସାର୍ ଏଇ ସ୍କ୍ରିପ୍ଟଟା ଲେଖିଛନ୍ତି, ଦେବୀଦତ୍ତ ମହାନ୍ତି। ମୁରଲି ସାର୍, କେ ମୁରଲି ସାର୍ ଆମର ଡିରେକ୍ସନ୍ ଦେବେ। ଆଉ ଯେମିତି ମୋତେ ସାରା ଓଡ଼ିଶା ଗୀତ ଜରିଆରେ ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମରେ ମୋତେ ଠିକ୍ ସେମିତି ଗୀତ ଜରିଆରେ ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖିଛି, କାହିଁକିନା ସୁନ୍ଦର ସୁନ୍ଦର ଗୀତ ହେଇଛି। ଜାପାନୀ ଭାଇ ଆମର ଗୀତ କରିଛନ୍ତି। ଉଦିତ ସାର୍ ପୁଣି ଥରେ ତିନିଟା ଗୀତ ଗାଇଛନ୍ତି। ଆଉ ବହୁତ ଦିନ ପରେ ଇରଫାନ, ମୁମ୍ବାଇର ଇରଫାନ ଭାଇ ଆମର ଗୀତ ଗାଇଛନ୍ତି ଗୋଟେ ସ୍ୟାଡ୍ ଟ୍ରାକ୍। ତ ସବୁ ଦର୍ଶକମାନଙ୍କୁ ସବୁ ଗୀତ ନିଶ୍ଚିନ୍ତ ଭାବରେ ଛୁଇଁବ ଏବଂ ବହୁତ ସାରା ଭଲ ପାଇବା ଏ ଭିଲେନ୍ ଫିଲ୍ମ ଜରିଆରେ ମୋତେ ଓଡ଼ିଶା ସାରା ଲୋକଙ୍କଠୁ ପୁଣି ଥରେ ମିଳିବ ବୋଲି ମୁଁ ଆଶା ରଖିଛି।
ସବୁବେଳେ ଆପଣଙ୍କର ଗୋଟେ ଗୋଟେ ୟୁନିକ୍ ଥାଏ, ଡ୍ୟାନ୍ସରେ ହଉ ବା ଆକ୍ଟିଂରେ ହଉ, କିନ୍ତୁ ଇଏ ଯେଉଁ ରହିଛି ଯେଉଁ ନାଁଟି ଭିଲେନ୍, ସେ ବି ପୁଣି କ'ଣ ଲାଇଫ୍ ଅଫ୍ ଏ ଗ୍ୟାଙ୍ଗଷ୍ଟର, ମାନେ ଗୋଟେ ଗ୍ୟାଙ୍ଗଷ୍ଟରର ଲାଇଫ୍ ଷ୍ଟାଇଲ୍କୁ ନେଇକି ଆପଣ କରୁଛନ୍ତି। କ'ଣ ଛୋଟବେଳୁ ଗ୍ୟାଙ୍ଗଷ୍ଟର ନା ମାନେ ନା ନାଇଁ ବଡ଼ ହେଲା ପରେ ପରିସ୍ଥିତି କରୁଛି?
ଆକ୍ଚୁଆଲି ଛୋଟବେଳୁ କେହି ବି ଗ୍ୟାଙ୍ଗଷ୍ଟର ନଥାନ୍ତି। ସମୟ ଅନୁସାରେ ଗୋଟେ ମଣିଷ କେମିତି ଗୋଟେ ଭୁଲ ରାସ୍ତାକୁ ଆପଣେଇ ନିଏ ଆଉ ତାପରେ କେତେ କଷ୍ଟ ପାଏ ସେ ରାସ୍ତାରେ, ପୁଣି ଥରେ ନିଜର ନର୍ମାଲ ଲାଇଫକୁ ଆସିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ, ଆସିପାରେ କି ବି ଆସି ନପାରେ, ସେଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ରହିବ ଫିଲ୍ମରେ। ତ
ଆଚ୍ଛା, ଏଇ ଫିଲ୍ମରେ ଯେହେତୁ ଗ୍ୟାଙ୍ଗଷ୍ଟରର କଥା ଆସୁଛି, ତେଣୁ କରିକି କିଛି ଆଉ ବର୍ତ୍ତମାନ ସମୟ ଯାହା ଚାଲିଛି, ପିଲାମାନେ ଗ୍ୟାଙ୍ଗଷ୍ଟରକୁ ବହୁତ ନେଉଛନ୍ତି, କିନ୍ତୁ ତା ଭିତରୁ କେମିତି ନିବୃତ୍ତ ରହିବେ, ସେଥିପାଇଁ ବି କିଛି ମେସେଜ ରହୁଛି?
ଏ ଫିଲ୍ମରେ ନିଶ୍ଚିନ୍ତ ଭାବରେ ଫିଲ୍ମଟା ଯେତେବେଳେ ଆସିବ ସମସ୍ତଙ୍କ ସାମ୍ନାରେ, ବହୁତ ମେସେଜେସ୍ ଅଛି ଏ ଫିଲ୍ମ ଜରିଆରେ।
କିଛି ମେସେଜ?
ଠିକ୍ କ'ଣ, ଭୁଲ କ'ଣ, ଗୋଟେ ଗ୍ୟାଙ୍ଗଷ୍ଟର ହେଲେ କ'ଣ ଅସୁବିଧା ହୁଏ, କ'ଣ କଷ୍ଟ ହୁଏ, ଏ ଫିଲ୍ମ ଜରିଆରେ ସବୁ ଜିନିଷ ଦେଖେଇବୁ, ଆମେ ଲୋକଙ୍କ ସାମ୍ନାରେ ଦେଖେଇବୁ। ଆଉ ଜୀବନରେ କେତେବେଳେ କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ, ଏଇଟା ଗୋଟେ ଏଇ ଫିଲ୍ମରେ ଗୋଟେ ବଡ଼ ମେସେଜ ଅଛି। ତ ଏବେ ତ ମୁଁ କିଛି ଅଧିକା କହିପାରିବିନି, ଯେତେବେଳେ ଫିଲ୍ମ ସୁଟ୍ ସରିବ ତ ରିଲିଜ୍ ହେଲା ବେଳକୁ।
ଆଚ୍ଛା, 40 ଜଣ କଳାକାର ଏକାଠି ଅଛନ୍ତି, ସେ ପୁଣି ଗ୍ୟାଙ୍ଗଷ୍ଟର ହେଇଛନ୍ତି, ତା ଭିତରେ ବଡ଼ ଭିଲେନ୍ ଆପଣ। ମାନେ 40 ଜଣ ଗ୍ୟାଙ୍ଗଷ୍ଟର ଗୋଟେ ଫିଲ୍ମରେ ବୋଧେ ହୁଏ କେବେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମରେ ତ ଦେଖିବାକୁ ମିଳିନି।
ଏକ୍ଜାକ୍ଟଲି, ମୁଁ ଯେମିତି କହିଲି, ନାଁଟା ଯେମିତି ଫିଲ୍ମର ନାଁ ଭିଲେନ୍, ଓଡ଼ିଶାର ପାଖାପାଖି ସବୁ ଭିଲେନ୍ ଏଇ ଫିଲ୍ମରେ କାମ କରୁଛନ୍ତି। ସେମାନଙ୍କ ସାଙ୍ଗରେ ମୁଁ କାମ କରିବା ପାଇଁ ସୁଯୋଗ ପାଇଛି, ସେଇଟା ଗୋଟେ ବହୁତ ବଡ଼ କଥା। ସବୁ ଲୋକମାନେ ନିଶ୍ଚିନ୍ତ ଭାବରେ ଏଇ ଫିଲ୍ମଟାକୁ ଗୋଟେ
ଷ୍ଟାର୍ଟ ହେଉଛି।
ପଜିଟିଭ ୱେରେ ନେବେ ବୋଲି ମୁଁ ଆଶା ରଖିବି, କାହିଁକିନା ଯେତିକି ନାଁଟା ଭିଲେନ୍ ବୋଲି ଆପଣ ନେଗେଟିଭ୍ ଭାବୁଛନ୍ତି, କିନ୍ତୁ ତା ଭିତରେ ଏତେ ପଜିଟିଭ୍ ଅଛି। ପଜିଟିଭ୍ ଜାଣିଲା ପରେ ହିଁ ଗୋଟେ ଲୋକ ନେଗେଟିଭ୍ ଜାଣିପାରିବ, ଆଉ ଅଦରୱାଇଜ୍ ଗୋଟେ ଲୋକ ନିଜର ନେଗେଟିଭ୍ ଜାଣିଲା ପରେ ହିଁ ନିଜର ପଜିଟିଭ୍ ଜାଣିପାରିବ। ତ ସବୁ ଜିନିଷ ଏଇ ଫିଲ୍ମ ଜରିଆରେ ଆମେ ଲୋକମାନଙ୍କ ସାମ୍ନାକୁ ଆଣିବୁ। ବହୁତ ଶୀଘ୍ର ଫିଲ୍ମଟା ଷ୍ଟାର୍ଟ ହେବାକୁ ଯାଉଛି। ପାଖାପାଖି ଆମେ ଭାବିଛୁ ରଜ ବେଳକୁ ଲୋକଙ୍କ ସାମ୍ନାରେ ଏଇ ଫିଲ୍ମଟା ରିଲିଜ୍ ହେବ।
ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯେଉଁ ରହିଛି ଫିଲ୍ମ ଭିଲେନ୍, ଫିଲ୍ମ ଭିଲେନ୍ର ଫାଷ୍ଟ ଲୁକ୍ ତ ହେଇଯାଇଛି। ତେବେ ନିହାତି ଭାବରେ ଆଶା ରଖିବୁ ଏ ଫିଲ୍ମଟି ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ ନିହାତି ଭାବରେ ଏକ ଚହଳ ସୃଷ୍ଟି କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।